44 ବିଲିୟନ ଡଲାରରେ ଟ୍ୱିଟରକୁ କିଣି ଚର୍ଚ୍ଚାରେ ଅଛନ୍ତି କୁବେର ନମ୍ବର ୱାନ୍ ଏଲନ୍ ମସ୍କ। ଖାଲି ସ୍ପେସ୍ ଏକ୍ସ, ଟେସ୍ଲା କି ଟ୍ୱିଟର ନୁହେଁ, ଆହୁରି ଅନେକ ଷ୍ଟାର୍ଟଅପ୍ ଉଦ୍ୟୋଗ ଏବଂ ବଡ଼ କମ୍ପାନୀର ସେ ପ୍ରମୁଖ ଅଂଶୀଦାର। ତେବେ ତାଙ୍କର ଆଗାମୀ ରଣନୀତିକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଶ୍ୱର ବୋଧହୁଏ ସବୁଠୁ ଲୋକପ୍ରିୟ ମୃଦୁପାନୀୟ କମ୍ପାନୀ କୋକାକୋଲା ଉପରେ ପଡ଼ିଛି କି ତାଙ୍କର ନଜର? ଏଲନ୍ କୋକାକୋଲାକୁ ନେଇ ଏକ ଟ୍ୱିଟ୍ କରିବା ପରେ ଏଭଳି ଆଲୋଚନା ଆରମ୍ଭ ହେଉଛି। ଆଉ ହଁ, ସେ ମ୍ୟାକଡୋନାଲ୍ଡକୁ ନେଇ ମଧ୍ୟ ଗୋଟିଏ ରୋଚକ ଟ୍ୱିଟ୍ କରିଛନ୍ତି।
ଟ୍ୱିଟର ପରେ ପଡ଼ିବ କି କୋକାକୋଲାର ପାଳି? ଏଲନ୍ ମସ୍କଙ୍କ ସମ୍ପତ୍ତିରେ ଯୋଡ଼ି ହେବ କି ଏହି 135 ବର୍ଷ ପୁରୁଣା କମ୍ପାନୀ? ଚର୍ଚ୍ଚା ହେଉଛି, ଦୁଇ ଦୁଇଟି ଖ୍ୟାତନାମା ଟେକ୍ କମ୍ପାନୀ ସ୍ପେସ୍ ଏକ୍ସ ଓ ଟେସ୍ଲାର ମାଲିକ ତଥା ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ କମ୍ପାନୀ କିଣା ଶୋଷ ବଢ଼ି ବଢ଼ି ଚାଲିଛି। କିଛିଦିନ ତଳେ ସେ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଥିଲା ବେଳେ ଏବେ କୋକାକୋଲାରେ ଶୋଷ ମେଣ୍ଟାଇବାକୁ ଚାହୁଁଛନ୍ତି। ଅର୍ଥାତ୍ ବିଶ୍ୱବ୍ୟାପୀ ଆଦୃତ ସଫ୍ଟ ଡ୍ରିଙ୍କ କମ୍ପାନୀ କୋକାକୋଲାକୁ କିଣିବାକୁ ଆଗ୍ରହୀ ଅଛନ୍ତି ଏଲନ୍ ମସ୍କ। ଏହାପରେ ମୁଁ କୋକାକୋଲା କିଣୁଛି ବୋଲି ସେ ଟ୍ୱିଟ୍ କରିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ସେ କୋକାକୋଲାକୁ କାହିଁକି କିଣିବାକୁ ଚାହୁଁଛନ୍ତି ଜାଣିଛନ୍ତି କି? ଏଲନ୍ ଟ୍ୱିଟ୍ରେ ଲେଖିଛନ୍ତି ଯେ ସେ କୋକାକୋଲାକୁ କିଣୁଛନ୍ତି କାରଣ ସେଥିରେ କୋକେନ୍ ମିଶାଇ ପାରିବେ। ତେବେ ଏଭଳି ଟ୍ୱିଟ୍ ପରେ ସେ ପ୍ରକୃତରେ କୋକାକୋଲା କମ୍ପାନୀ କିଣିବାକୁ ଚାହୁଁଛନ୍ତି ନା ମଜାରେ ଏଭଳି ଲେଖିଛନ୍ତି, ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। କେବଳ କୋକାକୋଲା ନୁହେଁ, ଆଉ ଏକ ବହୁ ଲୋକପ୍ରିୟ ଫାଷ୍ଟଫୁଡ୍ କମ୍ପାନୀକୁ କିଣିବା କଥା ବି ତାଙ୍କ ଟ୍ୱିଟର ଟାଇମଲାଇନରେ ସ୍ଥାନ ପାଇଛି। ଏକ ଟ୍ୱିଟ୍ ସ୍କ୍ରିନସଟ୍କୁ ସେୟାର କରିଛନ୍ତି ଏଲନ୍। ସେଥିରେ ଲେଖା ଅଛି, ମୁଁ ମ୍ୟାକଡୋନାଲ୍ଡସକୁ କିଣିବାକୁ ଯାଉଛି ଏବଂ ତାର ସବୁ ଆଇସ୍କ୍ରିମ୍ ମେସିନ୍ ସଜାଡ଼ିବି। ସମ୍ଭବତଃ ଏହା ଏକ ଫେକ୍ ଟ୍ୱିଟ୍ ସ୍କ୍ରିନସଟ୍। ତେବେ ଏହାକୁ ପୋଷ୍ଟ କରି ଏଲନ୍ ଲେଖିଛନ୍ତି, ମୁଁ ଅଲୌକିକ କାର୍ଯ୍ୟ କରିପାରେ ନାହିଁ। ତେବେ ଏଲନ୍ଙ୍କ କୋକାକୋଲା ଟ୍ୱିଟ୍ ସତ କି ମିଛ ସ୍ପଷ୍ଟ ହୋଇନଥିଲା ବେଳେ ସେ ଆଗକୁ ଯେ ଏହାକୁ କିଣି ନପାରନ୍ତି ତାହା କହିବା ମୁସ୍କିଲ। କାରଣ ତାଙ୍କ 2017ର ଏକ ଟ୍ୱିଟ୍କୁ ବି ସେତେବେଳେ ସମସ୍ତେ ହାଲକା ଭାବେ ନେଇଥିଲେ, ଯେଉଁଥିରେ I love Twitter ଲେଖିବା ସହିତ ତାର ଦର ପଚାରିଥିଲେ ଏଲନ୍। ଆଉ ଘଟଣାକୁ 5 ବର୍ଷ ନ ପୁରୁଣୁ ସେ ଟ୍ୱିଟରକୁ କିଣି ନେଇଛନ୍ତି। ତେଣୁ ଆଗକୁ ଯେ ସତରେ ସେ କୋକାକୋଲାକୁ ନେଇ କ'ଣ ଯୋଜନା କରୁଛନ୍ତି ତା କିଏ କହିବ?
ଏଲନ୍ ମସ୍କ କୋକାକୋଲାକୁ କିଣନ୍ତୁ ବା ନ କିଣନ୍ତୁ, କିନ୍ତୁ ଟ୍ୱିଟରକୁ ସେ ଯେତିକି ଟଙ୍କା ଦେଇ ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ କରିଛନ୍ତି ତା ଅନେକଙ୍କର ହୋସ୍ ଉଡ଼ାଇ ଦେଇଛି। ଜାଣିଛନ୍ତି କି ଯେ ଏଇ 44 ବିଲିୟନ ଡଲାର ବିନିମୟରେ କ'ଣ ସବୁ ହୋଇପାରିଥାନ୍ତା? ଦେଖନ୍ତୁ ଏ ରିପୋର୍ଟରେ।
ସାଙ୍ଗସାଥୀଙ୍କଠାରୁ ଦୁର୍ବ୍ୟବହାର ଶିକାର ହେବା ପରେ ଅଧିକାଂଶ ସମୟ ଏକାକୀ ଚୁପଚାପ ରହିବାକୁ ପସନ୍ଦ କରୁଥିବା ପିଲା ଆଜି ବିଶ୍ୱର ଧନୀ ନମ୍ବର ୱାନ୍, 27,000 କୋଟି ଡଲାରରୁ ଅଧିକ ସମ୍ପତ୍ତିର ମାଲିକ। 12 ବର୍ଷ ବୟସରେ କମ୍ପ୍ୟୁଟର ଗେମ୍ ତିଆରି କରି 500 ଡଲାରରେ ବିକ୍ରି କରିଥିବା ଦକ୍ଷିଣ ଆଫ୍ରିକାର ପ୍ରିଟୋରିଆର ଛାତ୍ର ଆଜି ସ୍ପେସ୍ ଏକ୍ସ, ଟେସ୍ଲା ଓ ଟ୍ୱିଟରର ମାଲିକ। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର କିଣିବାକୁ ଏଲନ୍ ମସ୍କଙ୍କୁ ଦେବାକୁ ପଡ଼ିଛି 4400 କୋଟି ଡଲାର ବା ଭାରତୀୟ ମୁଦ୍ରାରେ 3,36,000 କୋଟି ଟଙ୍କା। ହେଲେ ଜାଣିଛନ୍ତି କି ଏତେ ବିଶାଳ ପରିମାଣର ଟଙ୍କାରେ ଆଉ କ'ଣ କ'ଣ ହୋଇପାରନ୍ତା? 44 ବିଲିୟନ ଡଲାର ପାଇଥିଲେ ଶ୍ରୀଲଙ୍କା ଋଣମୁକ୍ତ ହୋଇପାରନ୍ତା। ଭାରତରେ 80 କୋଟି ଗରିବ ପରିବାରକୁ 2 ବର୍ଷ ମାଗଣା ରାସନ ଦିଆଯାଇପାରନ୍ତା। ଏମ୍ସ ଭଳି 150ଟି ହସ୍ପିଟାଲ ସ୍ଥାପନ ହୋଇପାରନ୍ତା। 350ଟି ବଡ଼ ଷ୍ଟାଡିୟମ ତିଆରି ହୋଇପାରନ୍ତା। ସବୁ ଭାରତୀୟଙ୍କୁ 2500 ଟଙ୍କା ଲେଖାଏଁ ମିଳିପାରନ୍ତା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଭଳି 112ଟି ପ୍ରତିମୂର୍ତ୍ତି ନିର୍ମାଣ ହୋଇପାରନ୍ତା। Bureau report, ଓଟିଭି।